ମାର୍କେଟରେ ପୁଷ୍ପାରାଜ, 12 ଦିନରେ ଆୟ ୧୪୦୦ କୋଟି। ତେବେ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛନ୍ତି ଅଲ୍ଲୁ ଅର୍ଜ୍ଜୁନ। ଅଲ୍ଲୁ ଅର୍ଜ୍ଜୁନଙ୍କ ଫିଲ୍ମ ରିଲିଜ୍ ହେବାର 12 ଦିନ ବିତିଗଲାଣି, କିନ୍ତୁ ପୁଷ୍ପା ଭାଇକୁ ନେଇ ପ୍ରଥମ ଦିନରେ ଯେଉଁ ଚର୍ଚ୍ଚା ହେଉଥିଲା ତାହା ଏବେ ବି ରହିଛି। ପୁଷ୍ପା ଓ ତା ଟିମ୍ ଏପରି ଝଡ଼ ସୃଷ୍ଟି କରିଛନ୍ତି ଯେ ସେହି ଝଡ଼ ମାଡ଼ରେ ଗୋଟିଏ ପରେ ଗୋଟିଏ ଦୁର୍ଗ ଭୁଷୁଡ଼ିବାରେ ଲାଗିଛି। ଏବେ ଅଲ୍ଲୁ ଅର୍ଜ୍ଜୁନଙ୍କ ଆଗରେ ଏବେ ଦୁଇଟି ବଡ଼ ସିନେମା ରହିଛି, ଏବେ ଯାହାର ରେକର୍ଡ ତାଙ୍କୁ ଭାଙ୍ଗିବାକୁ ପଡ଼ିବ। ତେବେ ପ୍ରଥମଟି ପ୍ରଭାସଙ୍କ ବାହୁବଳୀ 2 ଏବଂ ଦ୍ୱିତୀୟଟି ଅମୀର ଖାନଙ୍କ ଦଙ୍ଗଲ। ତେବେ ଅଲ୍ଲୁ ଅର୍ଜ୍ଜୁନ ଏହି ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହି ଦୁଇଟି ରେକର୍ଡ ଭାଙ୍ଗିବା ପାଇଁ ଫିଲ୍ମକୁ କେତେ ଆୟ କରିବାକୁ ପଡ଼ିବ ତାହା ଜାଣିବା ପୂର୍ବରୁ ପ୍ରଥମେ ଜାଣନ୍ତୁ ଦ୍ୱାଦଶ ଦିନର କଲେକ୍ସନ, ଯାହାକି ରେକର୍ଡ ସୃଷ୍ଟି କରୁଛି। ପୁଷ୍ପା 2 ବିଶ୍ୱବ୍ୟାପୀ ୧୪୦୯ କୋଟି ଟଙ୍କା ଆୟ କରିଛି। ଏବେ ଏହାର ପରବର୍ତ୍ତୀ ଟାର୍ଗେଟ ହେଉଛି ଦଙ୍ଗଲ ଓ ବାହୁବଳୀ 2। ତେବେ ଅଲ୍ଲୁ ଅର୍ଜ୍ଜୁନଙ୍କ ପୁଷ୍ପା 2 12 ଦିନରେ ଯବାନ ଓ କେଜିଏଫ୍ 2 ଭଳି ବଡ଼ ବଡ଼ ଫିଲ୍ମର ରେକର୍ଡ ମଧ୍ୟ ଭାଙ୍ଗିଛି। ତେବେ ଏବେ ମାର୍କେଟରେ ଚାଲିଛି ପୁଷ୍ପାରାଜ, କାରଣ ରେକର୍ଡ ପରେ ରେକର୍ଡ ଭାଙ୍ଗୁଛନ୍ତି ଅଲ୍ଲୁ ଅର୍ଜ୍ଜୁନ। Bureau report, Metro TV Odisha.